ଚଳିତ ସପ୍ତାହ ସୁଦ୍ଧା ଦୂର ହେବ ପିଲାଙ୍କ ଦ୍ୱନ୍ଦ୍ୱ। ସିଲାବସ୍ ସମ୍ପର୍କରେ ବିଭାଗୀୟ ସଚିବଙ୍କ ଯାଞ୍ଚ ଜାରି। କେତେ ପ୍ରତିଶତ କମିବ ସେ ନେଇ ହୋଇନି ନିଷ୍ପତ୍ତି। ସ୍କୁଲ ଖୋଲିବା ଉପରେ ନିର୍ଭର କରୁଛି ସିଲାବସ୍ କାଟଛାଣ୍ଟ। ସିଲାବସ୍ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଫିଲ୍ମ ସୁଟିଂ ପାଇଁ କେନ୍ଦ୍ରର ଏସ୍ଓପି ଜାରି। ଗୃହ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହ ବିଚାର ବିମର୍ଶ ପରେ ନିଆଗଲା ନିଷ୍ପତ୍ତି। କ୍ରିଉ ମେମ୍ବରଙ୍କ ସହ ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। କ୍ୟାମେରା ସାମ୍ନାରେ ଥିଲେ ଅଭିନେତା ପିନ୍ଧିବେନି ମାସ୍କ। ଥର୍ମାଲ ସ୍କ୍ରିନିଂ ପରେ ଲକ୍ଷଣ ନଥିଲେ ସୁଟିଂ ସେଟ୍କୁ ପ୍ରବେଶ ମନା। ଅତି କମ୍ରେ 6 ଫୁଟ ଦୂରତା ରହିବା ବାଧ୍ୟତାମୂଳକ। ରାଜ୍ୟରେ ଥମିବାର ନାମ ନେଉନି ମହାମାରୀ। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 2993 ପଜିଟିଭ୍ ଚିହ୍ନଟ। ରାଜ୍ୟରେ 78,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ 10 ମୁଣ୍ଡ ନେଲା କରୋନା। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ଘରେ ଅନଲାଇନରେ ମାଙ୍କୁ ଦର୍ଶନ କଲେ ଭକ୍ତ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କାଲିଠୁ ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଅଧିକାଂଶ ଜିଲ୍ଲାରେ 24ରୁ 26 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 13ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ପରିସ୍ଥିତିର ମୁକାବିଲା ଲାଗି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।